ଅପହଞ୍ଚ ଗାଁରେ ବ୍ୟାଙ୍କିଂ ସେବା ନଗଣ୍ୟ। ଯେଉଁଠି ଏଟିଏମ୍ ଅଛି, ସେଠାରେ ଇଣ୍ଟରନେଟ୍ର ସୁବିଧା ନାହିଁ। ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ବ୍ୟାଙ୍କ ଶାଖା ସହ ଏଟିଏମ୍ ଖୋଲିବାକୁ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ ସଂସଦରେ ଦାବି କରିଛନ୍ତି। ଏହାସହ ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକ ମିଶନ ଶକ୍ତି ଗ୍ରୁପକୁ ବ୍ୟବସାୟିକ ପ୍ରତିନିଧି ଭାବେ ସାମିଲ କରିବା ପାଇଁ ଦାବି ଦୋହରାଇଛି ବିଜେଡି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟାଙ୍କିଂ ସେବାରୁ ଗ୍ରାମାଞ୍ଚଳ ଲୋକଙ୍କୁ ବଞ୍ଚିତ ନ କରିବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। ରାଜ୍ୟରେ ମୋଟ 6798 ଗ୍ରାମ ପଞ୍ଚାୟତ ମଧ୍ୟରୁ 4649ଟି ପଞ୍ଚାୟତରେ ବ୍ୟାଙ୍କ ନାହିଁ।
Inadequate banking infrastructure, particularly in rural areas, has become a major constraint. More than 70% of our Gram Panchayats do not have brick and mortar bank branch. Business correspondents are not effective in remote villages. Commercial banks are not delivering adequate credit in agriculture and allied sector as well as self-help groups in the state.
ଘରୋଇ ବ୍ୟାଙ୍କମାନେ ଚାଷୀଙ୍କୁ ଋଣ ଦେବାକୁ ମଧ୍ୟ ସଂସଦରେ ଦାବି କରିଛି ବିଜେଡି। 70% ଘରୋଇ ବ୍ୟାଙ୍କ ଚାଷୀଙ୍କୁ ଋଣ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଚାଷୀମାନେ ହଇରାଣ ହେଉଥିବା ସାଂସଦ ଶର୍ମିଷ୍ଠା ସେଠୀ କହିଥିଲେ। ସଂସଦରେ ବିଜେଡି ଯେଉଁ ଦାବି ରଖିଛି, ତାହାକୁ ସମର୍ଥନ କରିଛନ୍ତି ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି।
ଗାଁ ଗହଳିରେ ବ୍ୟାଙ୍କ ନାହିଁ। ଗାଁ ଗହଳିରେ ଲୋକ ଭୀଷଣ ଅସୁବିଧା ହେଉଛି, ଚାଷୀଠୁ ଆରମ୍ଭ କରି ମହିଳାମାନେ। ବ୍ୟାଙ୍କ ଭାରି ହଇରାଣ କରୁଛି, ଭାରି ଟ୍ରାଜେଡ଼ି। ଭାରତ ସରକାର ବ୍ୟାଙ୍କ ମାନେ ଫଲୋଅପ୍ କରିବା ଦରକାର, ତାକୁ ଆକ୍ଟିଭ କରିବା ଦରକାର ଏବଂ ଲୋନ୍ ଲଗେଇବେ ସେମାନେ ଗାଁ ଗହଳି ସହର ପର୍ଯ୍ୟନ୍ତ ଆଦିବାସୀ ହରିଜନଠୁ ମହିଳାଠୁ ଆକ୍ଟିଭ ହେବା ଦରକାର।
ଯାହା ଚାଷୀମାନଙ୍କୁ ଘରୋଇ ବ୍ୟାଙ୍କ ଋଣ ଦେବ କ'ଣ, ଯେଉଁଟା ଗୋଟେ ସ୍କିମ୍, ଗୋଟେ ନନ୍ ସ୍କିମ୍, ତ ସ୍କିମ୍ ଅନୁସାରେ ଯାହା ହେବ ଦେବା ପାଇଁ ବାଧ୍ୟ। ଚାଷୀ ସିଏ ଋଣ ପରିଶୋଧ କରିବ କି ନାହିଁ, ତାର ବ୍ୟାକ୍ ରେକର୍ଡ଼ ଠିକ୍ ଅଛି ନା ନାହିଁ, ତେଣୁ ସିଏ ସେତେବେଳେ ମଧ୍ୟ ତାର ସ୍ୱାଧୀନ ମତ ପୋଷଣ କରିପାରିବ।
ଯୋଜନାକୁ ଆଗକୁ ନେବାରେ ବ୍ୟାଙ୍କିଂର ଏକ ସବୁଠୁ ବଡ଼ ଭୂମିକା ରହିଛି। ଯେଉଁ କଥା ଓଡ଼ିଶାରେ ବ୍ୟାଙ୍କିଂ ବ୍ୟବସ୍ଥା ବହୁତ ଦୁର୍ବଳ, ଅପହଞ୍ଚ କହିଲେ ଚଳିବ।
ସଂସଦ ଅଧିବେଶନରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗକୁ ନେଇ ଗୃହରେ ଶାଣିତ ସ୍ୱର ଉଠାଇଛନ୍ତି ବିଜେଡି ସାଂସଦ। ତେବେ କେନ୍ଦ୍ର ସରକାର ଏ ସବୁ ସମସ୍ୟାର ସମାଧାନ କେବେ କରୁଛନ୍ତି, ତାହା ଉପରେ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।